ରେଜୁଲେସନ୍ ଆଣିବେ ନ ଆଣିବେ ତାଙ୍କ ଉପରେ ରହୁଛି। ଦରଦାମ ତ ବର୍ଦ୍ଧିତ ହେଇକି ଅଛି। ଲୋକଙ୍କ ଇନକମ୍ ତୁଳନାରେ ସ୍ୱାଭାବିକ ଢଙ୍ଗରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ବର୍ଦ୍ଧିତ ହେଇକି ଅଛି। ରାଜ୍ୟ ସରକାର ତାର ଦରଦାମ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଏଇଟା ରାଜ୍ୟ ସରକାରଙ୍କ ହାତରେ ଅଛି। କେଉଁଟା କି ଯଦି ରେଟ୍ରୁ ଅଧିକା ମାତ୍ରାରେ ବିକ୍ରି କରୁଛନ୍ତି କି ଆଉ ରେଟ୍ ବଢ଼େଇକି ବିକ୍ରି କରିବାର ଯୋଜନା କରାଯାଉଛି, ତାକୁ ରାଜ୍ୟ ସରକାର ମିଟିଂ କରନ୍ତୁ, କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରନ୍ତୁ। ଖାଲି ପେଟ୍ରୋଲ ଡିଜେଲରେ ବର୍ଦ୍ଧିତ ହେଲା ଏ କଥା କହିକି କେନ୍ଦ୍ର ସରକାରକୁ ନିନ୍ଦା କରିବାର ଯୋଜନାବଦ୍ଧ ଭାବରେ ସେଇଠୁ ସେମାନେ ବିରତି ରହିବା ଦରକାର।
ଅନ୍ୟ ରାଜ୍ୟଠୁ ଏମାନେ ତ ଅଧିକ ଭ୍ୟାଟ୍ ଏଠି ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ।
ଆମେ ତ ବିଧାନସଭାରେ କହିସାରିଛୁ, ଅଧିକା ରାଜ୍ୟ ସରକାର କେନ୍ଦ୍ର ଠାରୁ ଦୁଇଗୁଣା ପଇସା ନେଉଛନ୍ତି। ତେଣୁ ଯଦି ଛାଡ଼ିବେ, ରାଜ୍ୟ ସରକାର ଛାଡ଼ିବା ଉଚିତ। ରେଜୁଲେସନ୍ ଆଣିବେ ନ ଆଣିବେ ତାଙ୍କ ଉପରେ ରହୁଛି। ଦରଦାମ ତ ବର୍ଦ୍ଧିତ ହେଇକି ଅଛି। ଲୋକଙ୍କ ଇନକମ୍ ତୁଳନାରେ ସ୍ୱାଭାବିକ ଢଙ୍ଗରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ବର୍ଦ୍ଧିତ ହେଇକି ଅଛି। ରାଜ୍ୟ ସରକାର ତାର ଦରଦାମ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଏଇଟା ରାଜ୍ୟ ସରକାରଙ୍କ ହାତରେ ଅଛି। କେଉଁଟା କି ଯଦି ରେଟ୍ରୁ ଅଧିକା ମାତ୍ରାରେ ବିକ୍ରି କରୁଛନ୍ତି କି ଆଉ ରେଟ୍ ବଢ଼େଇକି ବିକ୍ରି କରିବାର ଯୋଜନା କରାଯାଉଛି, ତାକୁ ରାଜ୍ୟ ସରକାର ମିଟିଂ କରନ୍ତୁ, କଣ୍ଟ୍ରୋଲ କରିବାର ବ୍ୟବସ୍ଥା କରନ୍ତୁ। ଖାଲି ପେଟ୍ରୋଲ ଡିଜେଲରେ ବର୍ଦ୍ଧିତ ହେଲା ଏ କଥା କହିକି କେନ୍ଦ୍ର ସରକାରକୁ ନିନ୍ଦା କରିବାର ଯୋଜନାବଦ୍ଧ ଭାବରେ ସେଇଠୁ ସେମାନେ ବିରତି ରହିବା ଦରକାର।
ଅନ୍ୟ ରାଜ୍ୟଠୁ ଏମାନେ ତ ଅଧିକ ଭ୍ୟାଟ୍ ଏଠି ନେଉଛନ୍ତି ପେଟ୍ରୋଲ ଡିଜେଲ ଉପରେ।
ଆମେ ତ ବିଧାନସଭାରେ କହିସାରିଛୁ, ଅଧିକା ରାଜ୍ୟ ସରକାର କେନ୍ଦ୍ର ଠାରୁ ଦୁଇଗୁଣା ପଇସା ନେଉଛନ୍ତି। ତେଣୁ ଯଦି ଛାଡ଼ିବେ, ରାଜ୍ୟ ସରକାର ଛାଡ଼ିବା ଉଚିତ।